ଭାରତରେ ସଂକ୍ରମଣ ବଢ଼ାଇବ ଓମିକ୍ରନ୍, କିନ୍ତୁ ଏହା ମାରାତ୍ମକ ହେବ ନାହିଁ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ କରିଥିବା ବୈଜ୍ଞାନିକ ଡାକ୍ତର ଆଞ୍ଜେଲିକ୍ ଜାଏଟଜି ଏହା କହିଛନ୍ତି। ଦେଶରେ ଗୋଟିଏ ଦିନରେ 415 ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ କିଛି ଏପରି ତଥ୍ୟ ରଖିଛନ୍ତି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବା 10ଟି ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। କାହିଁକି ବଢ଼ୁଛି ସଂକ୍ରମଣ ଓ କେମିତି ରହିଛି ଟିକାକରଣ, କରିବେ ଅନୁଧ୍ୟାନ।
ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ପ୍ରଥମେ ଚିହ୍ନଟ କରିଥିବା ଏହି ବୈଜ୍ଞାନିକ ଡାକ୍ତର ଆଞ୍ଜେଲିକ୍ କୋଏଟିଜ୍ ଓମିକ୍ରନ୍ର ଭାରତ ଉପରେ ପ୍ରଭାବକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଓମିକ୍ରନ୍ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ହେଲେ ଏହା ସେମିତି ମାରାତ୍ମକ ହେବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଟିକା ନେଇଥିଲେ ସଂକ୍ରମିତ ହେବାର ସମ୍ଭାବନା କମ୍, ଟିକା ନେଇନଥିଲେ କରୋନାର ଗୁରୁତର ହେବା ଆଶଙ୍କା ରହିଛି। ଯଦି ଜଣେ ପୂର୍ବରୁ କରୋନା ଦ୍ୱାରା ସଂକ୍ରମିତ ହୋଇଥିବେ କିମ୍ବା ଟିକା ନେଇଥିବେ, ତାହେଲେ ସେମାନେ ସଂକ୍ରମିତ ହେବାର ସମ୍ଭାବନା କମ୍। ସେ ଆକଳନ କରିଛନ୍ତି, କରୋନାର ନୂଆ ଭ୍ୟାରିଆଣ୍ଟ ଦୁର୍ବଳ ରହିଛି, ତେଣୁ ଏହା ଏଣ୍ଡେମିକ୍ ମୁହାଁଯାଉଛି। ଭାରତ ପାଇଁ ଓମିକ୍ରନ୍ ଚିନ୍ତାଜନକ ନୁହେଁ, କିନ୍ତୁ ଏହାଦ୍ୱାରା ସଂକ୍ରମଣ ବଢ଼ିବ ବୋଲି ସେ କହିଛନ୍ତି। ତୃତୀୟ ଲହର ଆଶଙ୍କା, କେନ୍ଦ୍ରର ବ୍ଲୁପ୍ରିଣ୍ଟ। ଟିକାକରଣ ଉପରେ ଜୋର ଦେଲା କେନ୍ଦ୍ର। ଓମିକ୍ରନ୍ ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରି ଅଧିକ ସତର୍କ ହୋଇଛି କେନ୍ଦ୍ର। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ଥିବା ରାଜ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛି କେନ୍ଦ୍ର। ଏଥିପାଇଁ ମୁଖ୍ୟତଃ 10ଟି ରାଜ୍ୟ ଉପରେ ଫୋକସ୍ କରିଛି କେନ୍ଦ୍ର। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବ ଗସ୍ତ କରିବ ଏହି ଟିମ୍। ରାଜ୍ୟରେ କାହିଁକି ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି ଓ ଟିକାକରଣର ଗତି ଧୀମା ରହିଛି, ସେ ନେଇ ଅନୁଧ୍ୟାନ କରିବ ଏହି କେନ୍ଦ୍ରୀୟ ଟିମ୍। 3ରୁ 5 ଦିନ ରହି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହ ସ୍ଥିତିର ସମୀକ୍ଷା କରିବ ଏହି team. Bureau report, Kanak news.